ଆଉ ଚାଲିବନି ବିସିସିଆଇ ମନମାନି। ଲୋକସଭାରେ ଉପସ୍ଥାପିତ ହେଲା ଜାତୀୟ କ୍ରୀଡ଼ା ବିଧେୟକ। ଆରଟିଆଇ ଅଧୀନକୁ ଆସିବ ବିଶ୍ୱର ଧନୀ କ୍ରିକେଟ ବୋର୍ଡ। ମାନିବାକୁ ପଡ଼ିବ ଦେଶର ଆଇନ କାନୁନ। ବିବାଦର ସମାଧାନ ଜାତୀୟ କ୍ରୀଡ଼ା ଟ୍ରିବ୍ୟୁନାଲରେ ହେବ। ଯୌନ ଶୋଷଣରୁ ମହିଳାଙ୍କୁ ସୁରକ୍ଷା ପାଇଁ ଲୋକସେବା ଭବନରେ କର୍ମଶାଳା। ଉପମୁଖ୍ୟମନ୍ତ୍ରୀ କହିଲେ, ମନ୍ଦ ଉଦ୍ଦେଶ୍ୟ ରଖି ସ୍ପର୍ଶ କଲେ କରନ୍ତୁ ପ୍ରତିବାଦ, ମିଛ ଅଭିଯୋଗ ଆଣିଲେ ମିଳିବ ଦଣ୍ଡ। ସେପଟେ ଆଉ ଅବହେଳିତଙ୍କ ସୁରକ୍ଷା ପାଇଁ କଂଗ୍ରେସ ଗଢ଼ିଲା ନାରୀ ନ୍ୟାୟ ବାହିନୀ, ଆଣିଲା ପୋର୍ଟାଲ, ଆସିବ ଆପ୍। ରାଜ୍ୟରେ ନିତି ଆସୁଛି ଆତ୍ମହତ୍ୟାର ଖବର। ଆଉ ଆଜି ଦିଗପହଣ୍ଡିରେ ନିଜେ ଜଳିଗଲେ ବୃଦ୍ଧ। ନବରଙ୍ଗପୁରରେ ବିଷ ପିଇ ସଂଘର୍ଷ କରୁଛନ୍ତି ନର୍ସିଂ ଛାତ୍ରୀ। ସେପଟେ ବାଲେଶ୍ୱରରେ ଦୁଇ ସାକ୍ଷୀଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଲେ ପରିବାର ଲୋକ ଏବଂ ଉପମୁଖ୍ୟମନ୍ତ୍ରୀ। ବର୍ଷକର ବିଜେପି ସରକାରରେ ସବୁଠୁ ବଡ଼ ପ୍ରଶାସନିକ ଅଦଳ ବଦଳ। ଗୋଟିଏ ରାତିରେ ବଦଳିଗଲେ 49 ଜଣ ଆଇଏଏସ୍। ପୁରୁଣାଙ୍କ ଅପେକ୍ଷା ନୂଆଙ୍କ ଉପରେ ଅଧିକ ଭରସା। ବାବୁଙ୍କ ବଦଳି ଦେଲା ବଡ଼ ସଂକେତ। ଆଗକୁ ସରକାର ଓ ସଂଗଠନରେ ଦେଖିବାକୁ ମିଳିବ କି ସମାନ ଛାପ? ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପାଇଥିବା ହିତାଧିକାରୀଙ୍କର ହେବ ସର୍ଭେ। କେମିତି ଖର୍ଚ୍ଚ କଲେ ଟଙ୍କା ଜାଣିବାକୁ ଚାହୁଁଛନ୍ତି ସରକାର। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କଲା କନକ ନ୍ୟୁଜ୍। ସେପଟେ ସର୍ଭେ କାମରେ ଛାତ୍ରଛାତ୍ରୀଙ୍କ ନିୟୋଜନ ନେଇ ପ୍ରଶ୍ନ ଉଠାଇଲା ଅଭିଭାବକ ସଂଘ। ବେଉଷଣ ବେଳେ ଚାଷୀ ବିଲକୁ ନ ଯାଇ ଇ କେୱାଇସି ପାଇଁ ଲଗାଉଛନ୍ତି ଲମ୍ବା ଧାଡ଼ି। ଇଣ୍ଟରନେଟ୍ ସର୍ଭର ଡାଉନ୍ ହେଲେ ହେଉଛନ୍ତି ନିରାଶ। ସରକାରଙ୍କ ନିୟମକୁ ନେଇ ଅସନ୍ତୋଷ ଝାଡ଼ିଲେ ଚାଷୀ। ମାସେ ଭିତରେ ପ୍ରକ୍ରିୟା ସାରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି ରଦ୍ଦ। ସମାନ ସ୍ଥାନରେ କାର୍ଯ୍ୟରତ ଥିବାରୁ ବେଆଇନ ଦର୍ଶାଇଲେ କୋର୍ଟ। ସେପଟେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି।